ବାହାଘର ପ୍ରସେସନ ପାଇଁ ଫସିଲା ରୋଗୀ ବୁହା ଯାନ। ଏ ଚିତ୍ରଟିକୁ ଆଜ୍ଞା ଟିକେ ଦେଖନ୍ତୁ। କାହାର ଖୁସି ଆଗରେ ଆଉ କାହାର ଅମୂଲ୍ୟ ଜୀବନକୁ ବାଜି ଲଗାଇବାକୁ ପଡୁଛି। ଆମେ କହୁନୁ ଆଜ୍ଞା, ଯାହା ଚିତ୍ରରେ ଦେଖୁଛୁ ତାକୁ ହିଁ ସ୍ୱରରେ କହୁଛୁ। ସୂଚନା ହେଇକି ଯେ ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ଠାରୁ ଟଙ୍କପାଣି ନଦୀ ପୋଲ ପର୍ଯ୍ୟନ୍ତ ଏକପାଖିଆ ରାସ୍ତା ହୋଇଥିବାରୁ ଅନେକ ଗାଡ଼ି ଚଳଚଞ୍ଚଳ କରିବାକୁ ଅନେକ ବାଧାବିଘ୍ନ ଦେଖାଦେଉଛି। ସେଥିରେ ପୁଣି ଅନେକ ବିବାହ ମଣ୍ଡପ ହୋଇସାରିଲାଣି, ଯାହାଫଳରେ ସେହି ମଣ୍ଡପରେ ବିବାହ ଆୟୋଜନ କରାଗଲେ ସଡ଼କ ପୁରା ଜାମ୍ ହୋଇ ସାଧାରଣ ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଠିକ୍ ସମୟରେ ରୋଗୀ ବୁହା ଯାନଠାରୁ ଧରି ନିଆଁଲିଭା ଯାନ ପର୍ଯ୍ୟନ୍ତ ଠିକ୍ ସମୟରେ ସେଇ ରାସ୍ତାରେ ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଦେଖାଦେଉଛି। ତେଣୁ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କି ଏହାକୁ ଟିକେ ନଜର ଆଢୁଆଳକୁ ଆଣି ଏହାର ସମାଧାନ କଲେ ସାଧାରଣ ଲୋକଙ୍କଠାରୁ ଧରି ସ୍ଥାନୀୟ ଲୋକେ ଏହି ସମସ୍ୟାଠାରୁ ଦୂରେଇ ରହିବେ। Bureau report, news Odia.in।